3 ମାସ ନ ପୂରୁଣୁ ବିବାଦରେ ଛନ୍ଦି ହେଲେ ସୋରଡ଼ା ସିଡିପିଓ ସବିତା ସାବତ। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ସରକାର ଦେଉଥିବା ଟଙ୍କାରୁ ସିଡିପିଓ ମ୍ୟାଡାମଙ୍କୁ ଦେବାକୁ ପଡ଼ିବ 1500 ଟଙ୍କା, ନଦେଲେ ନିଲମ୍ବିତ ହେବେ ଅଙ୍ଗନବାଡ଼ି କର୍ମୀ। ଏମିତି ଧମକାଇ ଟଙ୍କା ଆଣୁଛନ୍ତି ସୋରଡ଼ା ସିଡିପିଓ ସବିତା ସାବତ। ତାର ପ୍ରମାଣ ଲାଗିଛି ଆମ ହାତରେ। ଦେଖନ୍ତୁ କେମିତି ଚାଲିଛି ଟଙ୍କା ଦିଆନିଆର କାରବାର। କେବଳ ଏତିକିରେ ସରିନାହିଁ ସିଡିପିଓଙ୍କ କଳା କାରନାମା। ଅନଲାଇନ୍ ମାଧ୍ୟମରେ ଟଙ୍କା ମଗାଉଛନ୍ତି ସିଡିପିଓ ମ୍ୟାଡାମ। ଯଦି ଏ ତଥ୍ୟ ଭୁଲ, ତାହେଲେ ଏହି ଟଙ୍କା ନେବାର କାରଣ ଦର୍ଶାଇବେ କି ସିଡିପିଓ ମ୍ୟାଡାମ? ଏ କିଏ? ସେହି ମ୍ୟାଡାମ ଯାହାର ନାମ ସୁକାନ୍ତି ଜାନି। ଅଙ୍ଗନବାଡ଼ିଙ୍କ ଠାରୁ ଟଙ୍କା ନେଇ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ସୁକାନ୍ତି ଜାନି? ଯଦି ଠିକ୍ ଅଛନ୍ତି ସିଡିପିଓ ମ୍ୟାଡାମ, ତାହେଲେ ସାମ୍ନାକୁ ଆସିଲେ ନାହିଁ କାହିଁକି? ଦମ୍ ଅଛି ତ ସର୍ବସାଧାରଣ ଆଗରେ ଉତ୍ତର ରଖନ୍ତୁ। ଏଠି କ'ଣ ଜଣାପଡ଼ୁଛି ଯେ ସିଡିପିଓ ନିଜେ ଦୁର୍ନୀତିଖୋର ଅଟନ୍ତି? ଏଇଭଳି ଦୁର୍ନୀତିକୁ ଲୁଚାଇବା ପାଇଁ କିଣିବାକୁ ପଡ଼ିଥିଲା କି ହାତ ଗଣତି କିଛି ଆଞ୍ଚଳିକ ସାମ୍ବାଦିକ? ରାଜ୍ୟ ଓ କେନ୍ଦ୍ର ସରକାର ଛୋଟ ଛୁଆ ଓ ଗର୍ଭବତୀ ମାଆମାନଙ୍କ ପାଇଁ ଏମିତିକି ବହୁ ଯୋଜନା କରୁଛନ୍ତି, ହେଲେ ଯୋଜନା ହେଉଛି ବାଟବଣା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସିଡିପିଓଙ୍କ କଥା। ସେ ଆଗରୁ ଆସିକା ବ୍ଲକ ଦୁଇଟା ସେକ୍ଟରରେ କାମ କରୁଥିଲେ। ସେଠି ମଧ୍ୟ ଏହିଭଳି ଦୁର୍ନୀତିରେ ଲିପ୍ତ ଥିଲେ। ହେଲେ 3 ମାସ ହେଲା ସୋରଡ଼ା ବ୍ଲକରେ ସିଡିପିଓ ଭାବରେ ନିଯୁକ୍ତି ପାଇଛନ୍ତି। ତାପରେ ଆରମ୍ଭ କରିଛନ୍ତି ଦୁର୍ନୀତିର ବାଇପାସ୍। ସେପଟେ ସିଡିପିଓଙ୍କ ଲୁଚକାଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତଥାପି ସିଡିପିଓ ନିଜର ଫୁଟାଣି ଛାଡ଼ି ନାହାନ୍ତି। ଶୁଣନ୍ତୁ ସିଡିପିଓ କ'ଣ କହୁଛନ୍ତି।
ସୁପରଭାଇଜର ନିଜେ ଭେରିଫାଇ କରିବେ। କାହିଁ ମାନେ ରିପୋର୍ଟ ଦେଉଛନ୍ତି ସୁପରଭାଇଜର। କାହିଁ ମାନେ ଏବେ କେଉଁ ସେଣ୍ଟର କେତେ କ'ଣ ଖାଦ୍ୟ ଅଛି କ'ଣ, ଏଗୁଡ଼ା ସବୁ କ'ଣ ସୁପରଭାଇଜର ଆଉ ତାଙ୍କର ଆଟେଣ୍ଡାନ୍ସ ଅନୁସାରେ କେତେ ହେବ କ'ଣ, ସେଗୁଡ଼ା ସବୁ ସୁପରଭାଇଜର ମାନେ ଦେଉଛନ୍ତି। ସେଇଟାକୁ ଆମେ ଭେରିଫାଇ କରିବୁ। ଭେରିଫାଇ କଲା ପରେ ଯଦି କାହାର ବାଇଚାନ୍ସ ଭୁଲରେ କି କେଉଁଠି କ'ଣ କଟା ହେଇଯାଇଛି କ'ଣ, ସେଗୁଡ଼ା ସେମାନଙ୍କୁ ଏରିୟର ବିଲ୍ରେ ବି ସେମାନେ ଦେବେ। ଏଗୁଡ଼ା ସବୁ ବି ଆପଣମାନଙ୍କୁ ବୁଝେଇକି ଆସିଲୁ।
ଭୁବନେଶ୍ୱର କୋଉ ଜାଗା?
କଣ CIW SIWC ରେ।
ଆଚ୍ଛା, ଠିକ ଅଛି।
ଆରମ୍ଭ ହେଲାଣି ତ, ଆଉ ମୁଁ ରଖୁଛି, ଶୁଣାଇ ପାରିବିନି।
ସୂଚନା ମୁତାବକ, ସୋରଡ଼ା ବ୍ଲକର 26 ପଞ୍ଚାୟତ ଓ ସୋରଡ଼ା ଏନ୍ଏସିରେ ମୋଟ 266ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ 6 ମାସରୁ 3 ମାସ ମଧ୍ୟରେ 7124 ଓ 3 ବର୍ଷରୁ 6 ବର୍ଷ ମଧ୍ୟରେ 8856 ଜଣ, ମୋଟ 15,980 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଶିଶୁଙ୍କ ବୌଦ୍ଧିକ ବିକାଶ ସହିତ ଶାରୀରିକ ଓ ମାନସିକ ଅଗ୍ରଗତି ନିମନ୍ତେ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଥିବା ବେଳେ ମାଗଣା ପୋଷାକ, ମଧ୍ୟାହ୍ନ ଭୋଜନ ଓ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପ୍ରାଥମିକ ଚିକିତ୍ସା ନିମନ୍ତେ ଔଷଧ କିଣିବା ନିମନ୍ତେ ପ୍ରତ୍ୟେକ ବର୍ଷ ସରକାରଙ୍କ ପକ୍ଷରୁ କେନ୍ଦ୍ର ପିଛା 1500 ଟଙ୍କା ଲେଖାଏଁ ସରକାରୀ ସହାୟତା ଆସିଥାଏ। 2024 ଅକ୍ଟୋବର ମାସରେ ଏହି ଟଙ୍କା ଅଙ୍ଗନବାଡ଼ି କର୍ମୀଙ୍କ ଖାତାକୁ ଆସିଥିଲା। ସ୍ଥାନୀୟ ମହିଳା ଓ ଶିଶୁ ସମନ୍ୱୟ ବିଭାଗ ତରଫରୁ ପ୍ରତ୍ୟେକ କେନ୍ଦ୍ରରେ ତାହା ସୁଚାରୁ ରୂପେ ପରିଚାଳନା ନିମନ୍ତେ ସରକାରୀ ନିର୍ଦ୍ଦେଶନାମା ରହିଛି। ଉକ୍ତ ଔଷଧ ସାମଗ୍ରୀ କିଣିବା ନିମନ୍ତେ ସିଡିପିଓ ଟଙ୍କା ମାଗୁଥିବା ଏବଂ କେନ୍ଦ୍ରକୁ ଆସୁଥିବା ବାର୍ଷିକ ସାଧନ ଅର୍ଥ ସହାୟତା 2500ରୁ 500 ଟଙ୍କା ଲେଖାଏଁ ସିଡିପିଓ ମାଗୁଥିବା ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ କରିଛନ୍ତି। ଶୁଣନ୍ତୁ ଅଙ୍ଗନବାଡ଼ିଙ୍କ ସଭାପତି କ'ଣ କହୁଛନ୍ତି।
ମୋ ନାଁ ସୁଭାଷିନୀ ମିଶ୍ର, ମୁଁ ସୋରଡ଼ା ଅଙ୍ଗନବାଡ଼ି କର୍ମଚାରୀ ସଂଘର ଜଣେ ସଭାନେତ୍ରୀ। ଆଜ୍ଞା, ଆମର ଏ ଯେଉଁ ସୋରଡ଼ା ବ୍ଲକରେ ବେଶୀ ଦୁର୍ନୀତି ହେଲାଣି ଡିସେମ୍ବର ମାସରୁ। ଆଜ୍ଞା, ଦୁର୍ନୀତି ଶୁଣନ୍ତୁ। ପ୍ରଥମେ ଆମର ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନଙ୍କ ଜଏଣ୍ଟ ଆକାଉଣ୍ଟକୁ ଗୋଟେ ଟଙ୍କା ଆସୁଛି। ସୁଭଦ୍ରା ୱାଲ୍ ପେଣ୍ଟ ପାଇଁ ଗୋଟେ 600 ଟଙ୍କା ଆସିଲା। ସେ 600 ଟଙ୍କାର ସିଡିପିଓ ମାଗିକି ନେଲେ ୱାଲ୍ ପେଣ୍ଟ କରିବି ବୋଲି। ସିଏ କାହାର କରିଛନ୍ତି, କାହାର କରିନାହାନ୍ତି। ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଆମେ କରିବୁ ସାର୍। ତେଣୁକରି ସିଏ ମାଗୁଛନ୍ତି ଯେ ଆମକୁ ଦିଅ, ଆମେ କରିବୁ। ତା ପାଇଁ ଯାଇଥିଲୁ, ସେ ପେପର ଫୋପାଡ଼ି ଦେଲେ। କହିଲେ ମୁଁ ରଖିବାର ନାହିଁ, ତମର ଇଚ୍ଛା ଯାହା ହେଉଛି ତାହା କର। ସେଥିପାଇଁ ସାର୍ ଆସୁଛି ପଇସା ମାଗିକି ନେଲେ। ମେଡ଼ିସିନ କିଟ୍ ଆମେ ଆଣିଥିଲୁ ମଧ୍ୟ କିଣିକି, ସେ ଆଉ ଗୋଟେ ଦେଲେ। ଆମର ଯେଉଁ ଏଇ ଯେଉଁ ଆସିଥିଲା, ଯେଉଁ ସେ ଯେଉଁ ଇଏ ମାନେ ଆମର ଥାକ କରିବା ପାଇଁ ଗୋଟେ ଦେବି ବୋଲି କହିଲେ, କଣ୍ଟିଜେଣ୍ଟ ପାଇଁ 2000 ଟଙ୍କା ଆସିଥିଲା, ସେଇଟା ବି ମାଗିଲେ। ଆମେ ଯେତେବେଳେ ନ ଦେବାର ସାର୍, ଆମେ ବାଧ୍ୟ ହେଇକି ସେ ଏତେ ଦୁର୍ନୀତି।
କଲେ ଯେ ଆମେ ଆଉ କାମ କରିପାରିଲୁ। ତାପରେ କହିଲେ ଯଦି ତମେ ନ ରଖିବ, ତମ ଗୋଡ଼େଇ ଗୋଡ଼େଇ ତମ କେନ୍ଦ୍ରକୁ ଧରିବୁ ବୋଲି କହିଲେ। କୋଉଠି 5ଟା ପିଲା, କୋଉଠି 7ଟା ପିଲା, କୋଉଠି 10ଟା ପିଲା ବସୁଛନ୍ତି, ସବୁ ଦେଖି ତମର ପଇସା କାଟିଦେବୁ ବୋଲି କହିଲେ। ହେଲେ ଆମେ SNB sir ଆଗରୁ ଯୋଗାଉଛୁ, ଯେହେତୁ ସରକାର ଆମକୁ ଦେଉନାହାନ୍ତି ପଇସା, ଆମେ କରିଥିଲା ପରେ ଆମକୁ ଟଙ୍କା ଆସୁଛି, ଅଗ୍ରାଧିକାର ଆମ ଟଙ୍କା ଦିଆଯାଉନି। ତେଣୁକରି ଆମର ଏବେ ଅଭିଯୋଗ କ'ଣ, ଆମକୁ ଅଗ୍ରାଧିକାର ଟଙ୍କା ଦିଆଯାଉ, ଆଡ଼ଭାନ୍ସ ଆମେ ଅଣ୍ଡା ଯୋଗେଇବୁ। 2 ମାସ ହେଲା ଆମ ଅଙ୍ଗନବାଡ଼ି କର୍ମଚାରୀମାନେ ସୋରଡ଼ା ବ୍ଲକରେ ଟଙ୍କା ଅଣ୍ଡା ବଣ୍ଟନ କରିନାହାନ୍ତି, ଆପଣ ଏନକ୍ୱାରି କରିପାରନ୍ତି। ହେଲେ ଟଙ୍କା ନ ଆସିଲେ ସାର୍ ଆମେ କେମିତି ଅଣ୍ଡା ବଣ୍ଟନ କରିବୁ? ତେଣୁକରି ଏଇଟା ସମ୍ଭବ ନାହିଁ। ସିଏ କ'ଣ କରୁଛନ୍ତି, ଟଙ୍କା ଦେଲେ 1500 ଟଙ୍କା ଦେଲେ ଆମେ ତମର ବିଲ୍ କରିବୁ, ନହେଲେ ବିଲ୍ କାଟିଦେବୁ ବୋଲି ସେ କହିଲେ। ସେ ନିଜେ ଆସନ୍ତୁ ଏଠି ମାନିବେ ସେ କ'ଣ କ'ଣ ଆମକୁ ଦେଇଛନ୍ତି, କ'ଣ କ'ଣ ଦୁର୍ନୀତି ସୋରଡ଼ା ବ୍ଲକରେ କରୁଛନ୍ତି, ଆମେ ସହିପାରୁନୁ। ସବୁ ଭଉଣୀ ଆମେ ଆଜି ବସୁଛୁ, ସିଏ ଲେଖା ଦେବେ, ସିଏ ଏ ଜିନିଷ ଆମକୁ ଆଉ ଦେବେନି, ଆମର ଯାହା କଟିଛି ସେ ଟଙ୍କା ସେ ଦେବେ। ତାପରେ ସେ ଯଦି ସେ ମାନିବେ ଯେ ଆମେ ଏଠି ଦୁର୍ନୀତି କରୁଛୁ ବୋଲି, ସିଏ ଏ ବ୍ଲକରେ ରହିବା ଦରକାର ନାହିଁ। ଆମେ ଚାହୁଁଛୁ, ସବୁ ଭଉଣୀ ଚାହୁଁଛନ୍ତି ସେ ରହିବା ଦରକାର ନାହିଁ। ଆଜି ଯଦି ଆମର ଡିସାଇଡ୍ ନ ହେବ, ଆମେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ କରି ସୋରଡ଼ା ବ୍ଲକରେ ବୁଲିବୁ। ସାର୍, ଆମେ ଯେତେବେଳେ ଅବହେଳିତ ହେଇଗଲୁଣୁ, ଅଙ୍ଗନବାଡ଼ି କର୍ମଚାରୀ ଯେତେବେଳେ ସରକାର ଆମକୁ ଅବହେଳିତ କରିସାରିଲେଣି ଆଉ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଆମକୁ ଯେତେବେଳେ ଅବହେଳିତ କରିସାରିଲେଣି, ତାହେଲେ ଆମେ କାର୍ଯ୍ୟ କାହା ପାଇଁ କରିବୁ? ଶିଶୁ ମା ପାଇଁ କରିବା ପାଇଁ ସିଏ ଦାୟୀ, ସିଏ କେବଳ ଦାୟୀ ରହିବେ ସେଇ କର୍ମଚାରୀମାନେ, ଆମେ ଦାୟୀ ନୁହଁ ସାର୍। ଯଦି ଏଥିପାଇଁ ଆପଣ ଚାହୁଁଛନ୍ତି ସବୁ ଟଙ୍କା ବେନିଫିସିଆଲ ଡାଇରେକ୍ଟ ଆକାଉଣ୍ଟକୁ ପଠାଇ ଦିଅନ୍ତୁ, ଆମ ଅଙ୍ଗନବାଡ଼ି କର୍ମଚାରୀ ଦେବେନି କି ଆମେ ସେଥିରେ ସଫର ହେବାକୁ ଚାହୁଁନୁ। ସରକାରଙ୍କୁ ଆମେ ନିବେଦନ କରିବାକୁ ଏ ସିଡିପିଓ ଆଉ ଏ ଦୁର୍ନୀତିଗ୍ରସ୍ତ ସୁପରଭାଇଜର ଏମାନଙ୍କୁ ଟିମ୍ କି ପୁରା କୁଆଡ଼େ ଖାଇବ, ଯୋଉଟା ଖାଉଛନ୍ତି ସେଠି ପଠାଇ ଦିଅନ୍ତୁ, ଯୋଉଟା ମିଳିବ, ଯୋଉଟା ଯିଏ ଖାଇପାରିବ ସେଠିକି ସେ ପଠାନ୍ତୁ। ସେ ଗଞ୍ଜାମ ଜିଲ୍ଲା ଭିତରେ ମଧ୍ୟ ଆମକୁ ଦେବେନି, ଯେହେତୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆମକୁ ସଫର ହେବାକୁ ପଡ଼ିବ। ଗଞ୍ଜାମ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ହେଉଛି ମୁଁ। ସରକାରଙ୍କୁ ଆମେ ତଦନ୍ତ କରୁଛୁ, ସେ ଯୋଉଠି ସୁପରଭାଇଜର ଥିଲେ ସେଇଠି କ'ଣ କ'ଣ ହେଉଛି ସେ ବ୍ଲକ ମାନଙ୍କୁ ଯାଇ ଆପଣ ତଦନ୍ତ କରନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ଏଇଟା ବିନତି କରୁଛୁ, ସୋରଡ଼ାରେ ନାହିଁ, ଏଇଟା ସୋରଡ଼ା ବ୍ଲକ ଲାଗିକିରି ଆମର ଦିଗ ଆମର ଏଇଠି ଯେଉଁ ଅଛି ଧରାକୋଟ ବ୍ଲକ, ଧରାକୋଟ ଆସ୍କା ସିଏ ସବୁ ସେଇଠି ସୁପରଭାଇଜର ଥିଲେ ଆମେ ଶୁଣୁଛୁ, ସେ କ'ଣ କରିଥିଲେ କ'ଣ ନାହିଁ ସେଇଟା ଆପଣ ତଦାରଖ କରନ୍ତୁ। ସରକାର ଆମ କଥା ଶୁଣିବେ, ଯେହେତୁ ସରକାରଙ୍କର ଆମେ ଏତେ କାମ କରୁଛୁ, ଆମେ ଗୋଟେ କର୍ମଚାରୀ, ଆମେ ସରକାରଙ୍କୁ 60 ସଭା ବଦଳରେ ଆମେ 6ଟା ସଭା ବଦଳରେ 60 ସଭା ଆଜ୍ଞା ଆମେ ଯୋଗାଉଛୁ। ତେଣୁକରି ମୁଁ କହିବାର ସରକାରଙ୍କୁ ନିବେଦନ, ଆମକୁ ଏତେ ଦରାତ୍ମରେ ସେ ରକ୍ଷା କରନ୍ତୁ। ଆମେ ନିବେଦନ କରୁଛୁ, ସମ୍ମାନୀୟ ଜିଲ୍ଲାପାଳଙ୍କୁ ଆମେ ସମ୍ମାନ ଦେଉଛୁ, ଆମେ ସବକଲେକ୍ଟରଙ୍କୁ ମଧ୍ୟ ସମ୍ମାନ ଦେଉଛୁ, ଯେ ମନ୍ତ୍ରୀ ମଧ୍ୟ ଆମେ ସମ୍ମାନ ଦେଉଛୁ, ଯାହା ଆମକୁ କାମ ଦେଉଛନ୍ତି ସାର୍, ଆମେ କରୁଛୁ, ଚାପି ହେଇଗଲୁଣି ଏଠି। ଏଇ ଅଫିସରମାନଙ୍କୁ ସବୁ ଚେଞ୍ଜ କରାଯାଉ। ସିଏ ତ ଆମ ଡିପାର୍ଟମେଣ୍ଟ ନୁହନ୍ତି, ସିଏ ତ ଅଲ୍ ଡିପାର୍ଟମେଣ୍ଟ ପାଇଁ ଅଛନ୍ତି। ସିଏ ଆମକୁ କହିଲେ ଯେ ଶିଶୁ ବିଭାଗ ଡିପାର୍ଟମେଣ୍ଟର କାମ ଯେହେତୁ ଆପଣ ଆଉ ସିଏ ତଦାରଖ କରି ଯାହା ଦେବେ, ମୁଁ ଆଉ କ'ଣ କରିପାରିବି, ଆପଣମାନଙ୍କୁ ଯାହା ସାହାଯ୍ୟ ଦରକାର ମୋତେ ଯେଉଁ ସମୟରେ ମାଗିଲେ ମୁଁ ଦେବି, ସେ କହିଲେ। ଆଉ ସିଏ କ'ଣ ଆମକୁ ଦେବେ? ଯେହେତୁ ଆମର ଯେଉଁ ଡିପାର୍ଟମେଣ୍ଟରେ ଆସିଥିଲେ ଆଜି ମ୍ୟାଡ଼ାମ୍ ମାନେ, ସେ ଡିପାର୍ଟମେଣ୍ଟ ମ୍ୟାଡ଼ାମ୍ ମାନେ ସେ ମ୍ୟାଡ଼ାମ୍ ମାନଙ୍କୁ ଡାକନ୍ତୁ, ଇଏ ସେଠି କହିବେ। ଯଦି ନ କହିବେ ବୋଲେ ଆମେ କାଲି ଆଜି ତ କାମ କରିକି ସାର୍ ଆମେ ଆସିଛୁ, କାଲିଠୁ ସାର୍ ମ୍ୟାଡ଼ାମ୍ ଆମକୁ କହିଥିଲେ ଯେ ତୁମେ କାମ କର, କାମ ବନ୍ଦ କରନି, ଶିଶୁ ବିକାଶର ମୁଁ ବୁଝିବି ବୋଲି। ଆଜି ସେ ଆସିକି ତାଙ୍କର ଦୁର୍ନୀତିଗ୍ରସ୍ତ ଅଫିସରକୁ ଚପେଇ ଚାଲିଛନ୍ତି। ଆପଣ ଦେଖନ୍ତୁ ସାର୍, ମେଡ଼ିସିନ କିଟ୍ ସେ ଆମକୁ ଦେଇଛନ୍ତି, ମାନେ ଆମେ ଗୋଟେ ଗୋଟେ କିଣିଥିଲୁ ଆଉ ଗୋଟେ ଦିଆଯାଇଛି। ଆପଣ ଦେଖନ୍ତୁ, ପ୍ରତ୍ୟକ୍ଷ ଦେଖି ଯାଇକି ସରକାରଙ୍କୁ ଜଣାନ୍ତୁ। ଏଭଳିଆ ଦୁର୍ନୀତି ଯଦି ସେ ଏଇଟା କରିବେ, ସେ ଆଗାମୀ ଦିନରେ ମଧ୍ୟ କରିବେ ଦୁର୍ନୀତି। ତେଣୁକରି ଆମେ ଏ ଦୁର୍ନୀତିକି ଏଠି ପ୍ରଶ୍ରୟ ଦେବାକୁ ଚାହୁଁନୁ ସୋରଡ଼ା ବ୍ଲକରେ, ସେ ତୁରନ୍ତ ତାଙ୍କୁ ନିଅନ୍ତୁ। ଆଉ ଯେଉଁ ସୁପରଭାଇଜର ପଇସା କଲେକ୍ସନ କରୁଛି ସେମାନେ ଚାକିରି ନିଲମ୍ବିତ କରନ୍ତୁ, ଆମେ ସରକାରଙ୍କୁ ଜଣାଉଛୁ। ସେ ଏଇଠୁ ଗଲେ ଆଉ କୋଉଠୁ ମଧ୍ୟ ସେ କର୍ମଚାରୀମାନଙ୍କୁ ଆମର ହଇରାଣ କରିବେ, ଯେହେତୁ ଆମର ସବୁ କର୍ମଚାରୀମାନେ ହଇରାଣ ହେବେ। ମୁଁ ସମସ୍ତଙ୍କ ପାଇଁ କହୁଛି, ଏଭଳିଆ ଦୁର୍ନୀତିଗ୍ରସ୍ତ ଚାକିରି ଅଫିସରମାନଙ୍କୁ ସସ୍ପେଣ୍ଡ କରାଯାଉ, ଚାକିରି ନିଲମ୍ବନ କରାଯାଉ।
କିଛି ଦିନ ତଳେ ଚିଠି ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ସେହି ସମସ୍ୟାକୁ ନେଇ ସିଡିପିଓ ଓ କର୍ମୀମାନଙ୍କ ମଧ୍ୟରେ ଉପଯୁକ୍ତ ବୁଝାମଣା ଓ କାର୍ଯ୍ୟ ତଦାରଖ ନେଇ ଏକ ପ୍ରକାରର ତୁ ତୁ ମେ ମେ ଗତ କିଛି ଦିନ ହେବ ଲାଗି ରହିଥିବା ବେଳେ ଆଜି ଉଗ୍ର ରୂପ ନେଇଥିଲା, ଯାହାକି ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ପାଚିକା ତଥା ସହାୟିକାଙ୍କ ସହିତ ସ୍ଥାନୀୟ ବିଡିଓ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଉପଖଣ୍ଡ ସ୍ତରୀୟ ସମାଜ ମଙ୍ଗଳ ଅଧିକାରୀ ଆଦିଙ୍କୁ ଦିନ ତମାମ ନାକେଦମ ହେବାକୁ ପଡ଼ିଥିଲା।
ଦୁର୍ନୀତିଗ୍ରସ୍ତ ସିଡିପିଓ ସୁପରଭାଇଜରଙ୍କୁ ହଟେଇ ଦିଅ। ଆରେ ଦୁର୍ନୀତିଗ୍ରସ୍ତ ସିଡିପିଓ ସୁପରଭାଇଜରଙ୍କୁ ହଟେଇ ଦିଅ। ଆରେ ହଟେଇ ଦିଅ ରେ, ହଟେଇ ଦିଅ। ଆରେ ହଟେଇ ଦିଅ ରେ, ହଟେଇ ଦିଅ। ମନମୁଖୀ ଶାସନ ଚଳିବ ନାହିଁ। ମନମୁଖୀ ଶାସନ ଚଳିବ ନାହିଁ।
କିନ୍ତୁ ସେତିକିରେ କଥା ସରିନଥିଲା। ସମାଧାନ ସେଇଦିନ ଏକ ବୈଠକ ମଧ୍ୟ କରାଯାଇଥିଲା ଏବଂ ସେଠାକୁ କୌଣସି ପତ୍ରକାରଙ୍କୁ ଯିବାକୁ ବାରଣ କରିଥିଲେ ମଧ୍ୟ ବିଜେଡିର ଆଗଧାଡ଼ିର ଜଣେ ସାମ୍ବାଦିକ ଦେଖାଇ ହେଉଥିବା ସକାଳ ଖବର ସାମ୍ବାଦିକ କେମିତି ଗଲେ ବୈଠକକୁ? ସେହି ସାମ୍ବାଦିକ କ'ଣ ସିଡିପିଓଙ୍କ ପକେଟରେ ସାମ୍ବାଦିକ ଥିଲେ କି?
ଆମର ମିଟିଂ ଚାଲିଥିଲା, କୌଣସି ମିଡ଼ିଆ ଭାଇମାନେ ସମସ୍ତେ ଆମର ବାହାରେ ଥିଲେ। ଆପଣ ସେଠି କ'ଣ ପାଇଁ ଗଲେ?
ନାଇଁ, ଆମେ ତିନି ଜଣ ଯାଇଥିଲୁ ନା?
ନା, କିଏ କିଏ ଯାଇଥିଲେ? ଆପଣ ଜଣେ ଯାଇଛନ୍ତି, ଆଉ କିଏ ଯାଇନାହାନ୍ତି?
ନାଇଁ, ତିନି ଜଣ ଯାଇଥିଲୁ, ତିନି ଜଣ।
ଆପଣ ଜଣେ ଯାଇଥିଲେ, ଆମେ ଦେଖିଛୁ ଆପଣ ଆର୍ଗୁମେଣ୍ଟ କରୁଛନ୍ତି।
ତିନି ଜଣ ଥିଲୁ, ତିନି ଜଣ ଥିଲୁ।
କୁହନ୍ତୁ।
ହଁ, ହେଲା, କିଏ ଜଣେ କହିବ ନା ଆଉ।
ନାଇଁ, ଆଉ କିଏ ଯାଇନାହାନ୍ତି ଭିତରକୁ, ସବୁ ବାହାରେ ଅଛନ୍ତି।
ଏବେ ଯେମିତି ତମର
ଆପଣଙ୍କର ସିଡିପିଓ ସହିତ କ'ଣ, କାହିଁକି ଗଲେ ସେଠି? ସିଡିପିଓ ସହିତ ଆମ ସହିତ କ'ଣ ଶତ୍ରୁତା?
ଗୋଟେ ମିଡିଆ ତିନି ଚାରିଟା ମିଡିଆ ବାଲା
ଆପଣଙ୍କୁ ଡାକିଛୁ।
ସେଇଟା ସମସ୍ତଙ୍କର ଡିସ୍କସନ୍
ଗୋଟେ ମିଡିଆ ବାଲା କାହିଁକି?
ହଁ, ଆମେ ଆପଣଙ୍କ ନାଁରେ କ'ଣ କହିଛୁ? କହିଛୁ ଆମେ?
ଶୁଣନ୍ତୁ, ଆଲୋଚନା ଆମେ କରିବା।
କହିଛୁ କି?
ଏବେ ଶୁଣନ୍ତୁ ଭାଇ, ଶୁଣନ୍ତୁ ଭାଇ, ଶୁଣନ୍ତୁ।
ନାଇଁ, ପାଣି ଦବା
ଶୁଣନ୍ତୁ,
ପାଣି ବ୍ଲକ ଦଉଛି।
ବ୍ଲକ ଯଦି ଦଉଛି, ବ୍ଲକ ଆପଣ କାମ କରୁଛନ୍ତି, ଆମେ ମଧ୍ୟ କାମ କରୁଛୁ। ଆପଣ କାହିଁକି ଆମ ନାଁରେ ଦୁର୍ନୀତି କରିବେ?
କଣ ଦୁର୍ନୀତି କଲୁ?
କ'ଣ ପାଇଁ ଯାଇକି ସିଡିପିଓ ଆଗରେ କ'ଣ ପାଇଁ ଆପଣ କହିବେ?
ଦୁର୍ନୀତି ହଉ, ଦୁର୍ନୀତି ଦେଖିବେ ଆଗକୁ।
କ'ଣ ପାଇଁ ଆଉ? ହଁ, ଦେଖିଲେ।
ଏସବୁ ବିଷୟକୁ କେବେ ସାମ୍ନାକୁ ଆଣିବେ ସିଡିପିଓ ମ୍ୟାଡାମ, ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।